ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରିସାରିଛନ୍ତି। ଆଉ ସେହି ଶପଥ ଗ୍ରହଣ ଦିନ କାଳିଆ ଯୋଜନା ପଇସା ପଠାଇ ଦେଇଛନ୍ତି। ତ ଏକଥା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ କିଛି ଲୋକ ଗୋଟିଏ କଥା କହୁଛନ୍ତି କି ପଇସା ଆମେ ପାଇନାହୁଁ, ଆଉ ପଇସା ପଠା ସରିଛି, କିନ୍ତୁ ଅନେକ ଲୋକ ପଇସା ପାଇନାହାନ୍ତି। ଆଉ କିଛି ଲୋକ କହୁଛନ୍ତି ଆମକୁ ପାଖକୁ ମେସେଜ ଆସିଛି, ହେଲେ ପଇସା ଆସିନାହିଁ। ଏମିତି ବି କମେଣ୍ଟ ଆସୁଛି ଯେ ଥାର୍ଡ଼ ଫେଜ୍ରେ ନାମ ଅଛି, ହେଲେ ପଇସା ମିଳିବ କି ନାହିଁ, ଏମିତି ଅନେକ କିଛି, ଯାହାକି ସେ ସବୁର ଉତ୍ତର ମୁଁ ପୁରା ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଳିଆ ଯୋଜନାରେ ସାମିଲ ହୋଇଥିବା ସବୁ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବ। 29 ତାରିଖ ଦିନ ବହୁତ ଲୋକ କାଳିଆ ଟଙ୍କା ପାଇସାରିଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ଭାବୁଛନ୍ତି କି ଆମେ ପଇସା ପାଇବୁ କି ନାହିଁ, ଆମକୁ କାହିଁକି ପଇସା ଦେଲେ ନାହିଁ। ତ ଏସବୁ ମନ ଭିତରେ ସୃଷ୍ଟି ହେଉଛି। ମେସେଜ ଆସିଛି, ପଇସା ଆସିଲାନି କ'ଣ ପାଇଁ, ଏମିତି ଅନେକ ଚିନ୍ତାଧାରା। ତ ଆପଣମାନେ ଗୋଟେ କଥା ଧ୍ୟାନ ରଖନ୍ତୁ, ମେସେଜ ଆସିଛି ମାନେ ପଇସା ନିହାତି ଭାବରେ ଆସିଯିବ। ଆଉ ଯେଉଁମାନଙ୍କର କୌଣସି ମେସେଜ ଆସିନାହିଁ କି ପଇସା ବି ଆସିନାହିଁ, ତ ସେମାନଙ୍କର ବି ପଇସା ଆସିଯିବ। ସେଥିପାଇଁ ଆମେ କାଳିଆ କଷ୍ଟମର ସହିତ କଥା ହେଇଥିଲୁ, ସେମାନେ ଯାହା ସୂଚନା ଦେଇଛନ୍ତି, ତ ଆପଣମାନଙ୍କ ପାଖରେ ପଇସା ପହଞ୍ଚିଯିବ। ଆପଣମାନେ ଚାହିଁଲେ କାଳିଆ କଷ୍ଟମର ସହିତ କଥା ହୋଇପାରିବେ। କିନ୍ତୁ ଏକା ସାଙ୍ଗରେ ତ ସମସ୍ତଙ୍କ ପାଖକୁ ପଇସା ଯାଇପାରିବ ନାହିଁ, ତ ସେଥିପାଇଁ ଟାଇମ୍ ଲାଗିବ। ଏହି 7-8 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠାଇଦେବେ। ଆଉ ଯେଉଁମାନଙ୍କର ଲିଷ୍ଟରେ ନାମ ଟୋଟାଲ ନାହିଁ, ତ ସେମାନେ ଆଉ ଥରେ ନୂଆ ଆବେଦନ କରିପାରିବେ। ତ ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତ ଯେତେବେଳେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ଯେତେବେଳେ ଆଉ ଥରେ ନୂଆ ଆବେଦନ ଆରମ୍ଭ ହେବ, ତ ସେତେବେଳେ ଆପଣ ନିଜର ନାମ ଦେଇପାରିବେ। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପଇସା ମିଳିଯିବ। ଏଥିରୁ କେହି ଜଣେ ବି ବାଦ ପଡ଼ିବେ ନାହିଁ। ତ ଆପଣମାନେ ନିଶ୍ଚିନ୍ତ ହୋଇ ରୁହନ୍ତୁ, ତ ଆପଣମାନଙ୍କ ପାଖରେ ପଇସା ପହଞ୍ଚିଯିବ। ତ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।